ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 9 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା ଭୟ, ଆସନ୍ତା ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଅନ୍ତର୍ଜାତୀୟ ଉଡ଼ାଣକୁ ବାତିଲ କଲା ଇଣ୍ଡିଗୋ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 14ରେ ହଟି ନପାରେ ଲକଡାଉନ। ଦେଶରେ ହୁ ହୁ ହେଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ସେଥିପାଇଁ ବଢ଼ିପାରେ ଲକଡାଉନ ଅବଧି ବୋଲି ସୂଚନା ରହିଛି। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକେତ, ଯାହାକି ଆଗକୁ ହୁଏତ ବଢ଼ିପାରେ ବୋଲି ସୂଚନା ରହିଛି। କିନ୍ତୁ ଏକଦମ ନିଷ୍ପତ୍ତି ନିଆଯାଇନି କି ଆଗକୁ ଏଇ ଲକଡାଉନ ଅବଧି ବଢ଼ିବ କି ବଢ଼ିବନି। କିନ୍ତୁ ଯାହା ବି ସୂଚନା ରହିଛି, ଆଗକୁ ବଢ଼ିପାରେ, କାହିଁକିନା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ଅବଧିକୁ ବଢ଼ାଇବା ପାଇଁ ଦାବି କରିଛନ୍ତି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଲକଡାଉନକୁ ଆଗକୁ ବଢ଼ାଇବା ପାଇଁ ଦାବି କରିଛନ୍ତି। ତେଣୁ ଏଇଟା ଲକଡାଉନ ଆଗକୁ ବଢ଼ିବାର ଚାନ୍ସେସ୍ ଅଧିକା ରହୁଛି ବୋଲି ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପେସିଫିକ୍ ଘୋଷଣା ହେଇନି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆଜି କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, କୋରାପୁଟ ଆଦି ଜିଲ୍ଲାକୁ ବର୍ଷା ହେବାର ଆଶଙ୍କା ରହିଛି। ଘୂର୍ଣ୍ଣିଝଡ଼ ହେବାର ମଧ୍ୟ ଆଶଙ୍କା ରହିଛି। ତ ଗୋଟେ ଗୋଟେ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତର ଆଶଙ୍କା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ଯାହାକି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5194ରେ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା 149ରେ ପହଞ୍ଚିଲା ବୋଲି ସୂଚନା ମିଳିଛି। ଆଉ 402 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, କରୋନାକୁ ନେଇ ସୁବ୍ରତ ବାଗଚି କହିଲେ, ଭୁବନେଶ୍ୱର, ସୂର୍ଯ୍ୟନଗର, ସୁନ୍ଦରପଦା, ବମିଖାଲ, ସତ୍ୟନଗରକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ବୋଲି ସୂଚନା ରହିଛି। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 2441ଟି ନମୁନା ପରୀକ୍ଷଣ ହୋଇଛି। ସେଥିମଧ୍ୟରୁ 42 ଜଣ ପଜିଟିଭ ବାହାରିଛନ୍ତି, ମାନେ କରୋନା ଆକ୍ରାନ୍ତ। ଆଉ 2 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସୂଚନା ରହିଛି। ଯେହେତୁ କରୋନା ଭାଇରସର ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତ ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ଗଞ୍ଜାମ ଜିଲ୍ଲାରେ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ସାରା ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେହେତୁ ରାଜ୍ୟ ସରକାର ଘୋଷଣା କରିଥିଲେ ଏପ୍ରିଲ ମାସ 9 ତାରିଖରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଆପଣମାନେ ଘରୁ ବାହାରିଲା ପରେ ଆପଣମାନେ ମାସ୍କ ପିନ୍ଧିବା ନିହାତି ଦରକାର। ଯଦି ମାସ୍କ ନାହିଁ, ତାହେଲେ ଆପଣମାନେ ମୁହଁରେ କପଡ଼ା ବା ଗାମୁଛା ଦେଇକି ବାହାରକୁ ବାହାରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 8 ନମ୍ବର ଅପଡେଟ୍ ରହିଛି, ଆଳୁ ପିଆଜ ଦର ବଢ଼ିବ ନାହିଁ। ପିଆଜ ଆଳୁ ଦର ଅଧିକା ଦରରେ ବିକ୍ରି କରିପାରିବେନି ଦୋକାନୀ ବୋଲି ସୂଚନା ରହିଛି। ସରକାର ସବୁ ନଜରରେ ରଖିଛନ୍ତି ବୋଲି ସୂଚନା ରହିଛି, ଯାହାକି ଯୋଗାଣ ସଚିବ ଏହି ସୂଚନା ଦେଇଛନ୍ତି। ତେଣୁ ସମସ୍ତେ ନିହାତି ଭାବେ ଚିନ୍ତା କରିବାର ଆବଶ୍ୟକ ନାହିଁ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଅମାନିଆ ଗାଡ଼ି ଚାଳକ ହୁସିଆର। ପ୍ରଥମ ଥର ଧରା ପଡ଼ିଲେ 2000 ଟଙ୍କା ଜୋରିମାନା ଦେବେ। ଦ୍ୱିତୀୟ ଥର ଧରା ପଡ଼ିଲେ 10,000 ଟଙ୍କା ଜୋରିମାନା ସହିତ ଗୋଟେ ଦିନ ଥାନାରେ ଆପଣଙ୍କର ଗାଡ଼ି ରହିବ ବୋଲି ସୂଚନା ମିଳିଛି। ତେଣୁ ସମସ୍ତେ ନିହାତି ଭାବେ ସଚେତନ ରୁହନ୍ତୁ, ଯାହାକି ଏଭଳି କଠୋର ନିଷ୍ପତ୍ତି କଟକ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା 2100 ବାଇକ୍ ଧରାଯାଇଥିବା ବେଳେ 3 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ତ ଏଇ ଯେଉଁ ଜୋରିମାନା ହେଇଛି, ଏକୁ କରୋନା ସହାୟତା ପାଇଁ ଲଗାଯିବ ବୋଲି ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 10 ନମ୍ବର ଅପଡେଟ୍ ରହିଛି, ନିର୍ମାଣ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହାକି କୋରାପୁଟ ଜିଲ୍ଲାର କୋଟପଡ଼ା ଅଞ୍ଚଳରେ ପଞ୍ଜୀକୃତ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଛି। ତ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଏଇ 1500 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଆଉ ଦେଖନ୍ତୁ, ଗ୍ୟାସ୍ ଯୋଜନାରେ ଯେଉଁମାନେ ଉଜ୍ଜଳା ଗ୍ୟାସ୍ ଯୋଜନା ନେଇଛନ୍ତି, ସେମାନଙ୍କୁ ତ ଅଲରେଡ଼ି ଆକାଉଣ୍ଟକୁ ପଇସା ଆସିଯାଉଛି। ଯେଉଁମାନଙ୍କୁ ଆସିଛି, ତ ସେମାନେ ଗ୍ୟାସ୍ ବୁକ୍ କରିନିଅନ୍ତୁ। ପୁଣି ସେକେଣ୍ଡ ଫେଜ୍ ପଇସା ଆପଣଙ୍କୁ ମେ ମାସ 2 ତାରିଖ ମିଳିବ ବୋଲି ସୂଚନା ରହିଛି। ଆଉ ପିଏମ୍ କିଷାନ ଯୋଜନାରେ ବହୁତ ମାନେ କିଛି ଲୋକଙ୍କୁ ପଇସା ମିଳିଛି ବୋଲି କମେଣ୍ଟ ଆସୁଛି ପ୍ରତି ଭିଡ଼ିଓରେ। ତ ଆପଣମାନେ ନିହାତି ଭାବେ ଚେକ୍ କରନ୍ତୁ। ଯଦି ନ ମିଳିଛି, ଏପ୍ରିଲ ମାସ 15 ତାରିଖ ଭିତରେ ମିଳିଯିବ ବୋଲି ଆଶା କରାଯାଉଛି। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସମସ୍ତଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ତ ବିଭିନ୍ନ ଗ୍ରାମାଞ୍ଚଳରେ ଅଲରେଡ଼ି ମିଳିବା ଆରମ୍ଭ ହେଇଗଲାଣି। ତ ଆପଣଙ୍କୁ ମଧ୍ୟ ଯଦି ମିଳିନାହିଁ, ନିଶ୍ଚିତ ବହୁତ ଶୀଘ୍ର ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଥିଲା ଆଜିକାର ଟପ୍ 10 ନ୍ୟୁଜେସ୍। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।